ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଧିକ ସରସ ଓ ସୁନ୍ଦର କରିବା ଲକ୍ଷ୍ୟରେ ସମ୍ପୃକ୍ତ ସମସ୍ତେ ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି। ଗତ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକର ଆଲୋଚନା ସମ୍ପର୍କରେ ପଞ୍ଜୀକରଣ ଆଳରେ ପ୍ରବେଶ ଅନୁମତି ନଥିବା କାରଣରୁ ଯଦିଓ ଦୃଷ୍ଟି ଟିମ୍ ବିଶଦ ଭାବେ ଅବଗତ ନୁହେଁ, ତେବେ ବି ବୈଠକରେ ଉପସ୍ଥିତ ଥିବା ଅଧିକାରୀ ଓ ସେବକ ପ୍ରତିନିଧିଗଣ ନିଜ ନିଜ ଦାୟିତ୍ୱ ସଠିକ ଭାବେ ସମ୍ପାଦନ କରିବେ ବୋଲି ସମ୍ମତି ପ୍ରଦାନ କରିଥିବା ଶୁଣାଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଡ୍ରେନ୍ ଉପରେ ଥିବା ଓ ନଥିବା ସ୍ଲାବ କାରଣରୁ ବହୁ ଭକ୍ତ ଆହତ ହେବାର ସମ୍ଭାବନା ଥିବାବେଳେ ସହରର ବିଭିନ୍ନ ଗଳିକନ୍ଦିର ରାସ୍ତାରେ ଥିବା ଖାଲଖମା ଓ ଭୂତଳ ବିଦ୍ୟୁତ୍କରଣର ଅଧାପନ୍ତରିଆ କାମ ସାଧାରଣ ଚଳାଚଳରେ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଭିଆଇପି ରୋଡ ଓ ଅବକାଶ ଗଳି ଏବଂ ବଡ଼ଦାଣ୍ଡ ସମେତ ପ୍ରାୟ ସବୁ ସ୍ଥାନରେ ପ୍ରାୟ ଏକ ପ୍ରକାରର ସମସ୍ୟା। ରଥଯାତ୍ରା ସମୟରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର ପ୍ରୋଗ୍ରାମ ଥିବା କାରଣରୁ ସେ ସମୟରେ ତାଙ୍କର ସୁରକ୍ଷାଗତ କାରଣରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ଉପୁଜିଛି। ଚଳିତ ବର୍ଷ ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ମଧ୍ୟରେ କୌଣସି ବ୍ୟବସାୟିକ ଷ୍ଟଲ ପକାଯିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ସେ କମର୍ସିଆଲ ଷ୍ଟଲ୍ସ ହେଇପାରିବନି ବୋଲି ପୁରୀ ମ୍ୟୁନିସିପାଲିଟି କହିଲେ କି ଆମକୁ ତ ରେଷ୍ଟ୍ରିକ୍ସନ୍ ମିଳିଛି କି ଆମେ କରିପାରିବୁନି। କିନ୍ତୁ ଆମର ମନରେ କ୍ୱେଶ୍ଚନ୍ ଉଠିଲା କି ଯଦି କମର୍ସିଆଲ ଷ୍ଟଲ୍ସ କରିବେନି, ସେମାନେ ଟେଣ୍ଡର କାହିଁ କଲେ, ଏଜେନ୍ସିଜକୁ କାହିଁ କଲେ?
ଯାଇଥିଲା।
ତ ସେଇଟା ଆମର କ୍ୱେଶ୍ଚନ୍ ଉଠିଲା ବୋଲି ଆମେ ଏଇ ପ୍ରେୟରରେ ତାକୁ ସେଟ୍ ଆସାଇଡ୍ କରିବାକୁ ଆସିଲୁ। ତାଙ୍କର ଏନ୍ଓସିରେ ବି ସେମାନେ କ୍ଲିୟରଲି ଯେତେବେଳେ ପରମିଶନ ମାଗିଛନ୍ତି ଏନ୍ଏଚ୍କୁ, ସେମାନେ କ୍ଲିୟରଲି କହିଛନ୍ତି କି for establishment of commercial stalls to generate revenue at the time of Rath Yatra ଆମେ ଏଇ ଟେଣ୍ଡରଟା ଚାହୁଁଛୁ, ଆମେ ଏଇ ପରମିଶନଟା ଚାହୁଁଛୁ, ଯୋଉଟାକି ଏନ୍ଏଚ୍ ଡିଭିଜନ ମନା କରିଥିଲା କି ତମେ କମର୍ସିଆଲ ଷ୍ଟଲ୍ସ କରିପାରିବନି, ଅନ୍ୟ ଷ୍ଟଲ୍ସ କରିପାରିବ, ଜଳଛତ୍ର କରିପାରିବ, ଫର୍ଷ୍ଟ ଏଡ୍ ଷ୍ଟଲ୍ସ କରିପାରିବ ଆଉ ଫ୍ରି ଫୁଡ୍ ଡିଷ୍ଟ୍ରିବ୍ୟୁସନ କରିପାରିବ, କିନ୍ତୁ କମର୍ସିଆଲ ଆକ୍ଟିଭିଟି ହବ କାରଣ କମର୍ସିଆଲ ଆକ୍ଟିଭିଟି ହେଲେ ଲୋକ ରହିବେ, ଷ୍ଟାମ୍ପିଡ୍ ହେବାର ଚାନ୍ସ ଅଛି। ତ ଯେହେତୁ ଅଣ୍ଡରଟେକିଂ ଦେଲେ ପୁରୀ ମ୍ୟୁନିସିପାଲିଟି କି ଆମେ ଖାଲି ଏଇ ପ୍ରକାର ଷ୍ଟଲ୍ କରିବୁ ଆଉ କମର୍ସିଆଲ ଷ୍ଟଲ୍ କରିବୁନି, କୋର୍ଟ ସେଥିରେ ଖୁସି ହେଲେ, କହିଲେ କି ଠିକ୍ ଅଛି, ଆମେ ଏଇ କେସ୍ ଡିସ୍ପୋଜ ଅଫ୍ କରୁଛୁ, ଯେହେତୁ ଅଣ୍ଡରଟେକିଂ ଦେଲେ ପୁରୀ ମ୍ୟୁନିସିପାଲିଟି। କିନ୍ତୁ ପୁରୀ ମ୍ୟୁନିସିପାଲିଟି ଦେଖିବେ ଯେମିତି କୌଣସି ଏନକ୍ରୋଚମେଣ୍ଟ ହେବନି ବଡ଼ଦାଣ୍ଡ ଉପରେ at the time of Rath Yatra.
ଯଦି ମ୍ୟାଡ଼ାମ ହେଉଛି, ଆକ୍ସନ ନିହାତି।
ଯେମିତି ହେଲା ନେବାକୁ ପଡ଼ିବ। ଆଉ ଯଦି କମର୍ସିଆଲ ଆକ୍ଟିଭିଟି ବି ଯଦି ନୋଟିସ୍ ତ Puri Municipality is going against its own undertaking କି ଆମେ ଆଲାଉ କରିବୁନି। ଯଦି ଆମେ ଦେଖିଲୁ ହେଉଛି, ତାହେଲେ action should be taken against Puri Municipality.
ଏବେ ସିଂହଦ୍ୱାର ଗୁମୁଟକୁ ଧଉଳା ଯାଉଥିବା ବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସିଂହଦ୍ୱାର ସମ୍ମୁଖକୁ ସଫା କରାଯାଇ ଚିତା ପକାଯାଉଛି। ସମସ୍ତଙ୍କ ସହଯୋଗରେ 1971ର ଅନୁରୂପ ଗୋଟିଏ ଦିନରେ ନବଯୌବନ ଦର୍ଶନ, ଉଭୟ ଅମାବାସ୍ୟା ଓ ଶ୍ରୀଗୁଣ୍ଡିଚା ଯାତ୍ରା ପଡୁଥିବା ଚଳିତ ବର୍ଷର ରଥଯାତ୍ରା ଅଧିକ ସରସ, ସୁନ୍ଦର ଓ ଶୃଙ୍ଖଳିତ ହେବ ବୋଲି ଆଶା କରାଯାଉଛି।